ଜାତୀୟ ଆଇନ ସେବା ଦିବସ ଅନୁଷ୍ଠିତ। ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ଆମେ ସମସ୍ତେ ଆଇନରେ ବନ୍ଧା। ଗରିବ ହେଉ କି ଧନୀ, ସମସ୍ତଙ୍କ ପାଇଁ ଆଇନ ସମାନ। ଯଦି କୌଣସି ଶିଶୁ, ମହିଳା, ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତି, ଦଙ୍ଗାଗ୍ରସ୍ତ ବ୍ୟକ୍ତି, ଏଡ୍ସ ସଂକ୍ରମିତ, ବନ୍ଦୀ ଜୀବନଯାପନ କରୁଥିବା କଏଦୀ, ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତା, ସର୍ବୋପରି ଯାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେହି ବ୍ୟକ୍ତିମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦିଆଯାଇଥାଏ। ଏଥିପାଇଁ ତାଲୁକ ସ୍ତରରେ ତାଲୁକ ଆଇନ ସେବା କମିଟି, ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ରାଜ୍ୟ ସ୍ତରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ଜାତୀୟ ସ୍ତରରେ ଜାତୀୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟ କରୁଛି।
ଡେଥ୍ ସାର୍ଟିଫିକେଟ୍, ତାପରେ ତା ମରିଲା ପରେ ଯେଉଁ ଭାଗବଣ୍ଟା ରହୁଛି, ତା ଜମି ବାଡ଼ି ଯେଉଁ ଭାଗ।
ଏଥିପାଇଁ ସମସ୍ତ ବିଚାରାଳୟର ସମ୍ମୁଖ ଦ୍ୱାର ଥିବା ବେଳେ ମାଗଣାରେ ଆଇନ ସେବା ଯୋଗାଇ ଦେବା ପାଇଁ ଓକିଲ ନିଯୁକ୍ତି ହୋଇଛନ୍ତି। ଏହି ଆଇନ ସହାୟତା ପାଇଁ 1516 ନମ୍ବରକୁ କଲ୍ କରନ୍ତୁ ବୋଲି ମଙ୍ଗଳବାର ଦିନ ଦଶପଲ୍ଲା ତାଲୁକ ଆଇନ ସେବା କମିଟି ପକ୍ଷରୁ ସ୍ଥାନୀୟ ନେଳିଗୋଡ଼ା ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜାତୀୟ ଆଇନ ସେବା ଦିବସରେ ମଞ୍ଚାସୀନ ବିଚାରପତି ଓ ଆଇନଜୀବୀମାନେ ପ୍ରକାଶ କରିଛନ୍ତି। ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷ ବିଚାରପତି ମିର୍ଜା ଅସଲମ ବେଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ କୃଷ୍ଣଚନ୍ଦ୍ର ଦାସ, ବୀରେନ୍ଦ୍ରନାଥ ନାୟକ, ଆଲୋକ ସେନାପତି ପ୍ରମୁଖ ଏହା ପ୍ରକାଶ କରିଥିବା ବେଳେ ଜାତୀୟ ଆଇନ ସେବା ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସରିଗଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟଭାମା ପ୍ରଧାନ, ବିଦ୍ୟାଳୟର ଶିକ୍ଷକ ଅଜୟ କୁମାର ବେହେରା ଉପସ୍ଥିତ ଥିବାବେଳେ ଆଇନଜୀବୀ ଦିଲୀପ କୁମାର ପଣ୍ଡା ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଲିଗାଲ ଭଲେଣ୍ଟିୟରଙ୍କ ସହ ବହୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।